ମାନ କରି ବସିଛନ୍ତି ସୁଦକ୍ଷିଣା। ଉଦ୍ୟାନରୁ ଫେରିଛନ୍ତି, ପ୍ରଥମ ମହଲାକୁ ଦେଖିଲେ ନାହାନ୍ତି, ଦ୍ୱିତୀୟ ମହଲାକୁ ଗଲେ ନାହାନ୍ତି, ତୃତୀୟ ମହଲାକୁ ଯାଇ ଦେଖନ୍ତେ ମନ ମାରିକି ବସିଛନ୍ତି ଆଜ୍ଞା, ମୁଖଟା ମଳିନ ପଡ଼ିଯାଇଛି।
ନାହାନ୍ତି।
ମା ଯେତେ ଡାକୁଛନ୍ତି, ରେ ସୁନ୍ଦରୀ, ମୋ କଥା ଟିକେ ଶୁଣ, ଶୁଣୁନାହାନ୍ତି।
ଶୁଣ।
ପଦେ ମାନ ଭଙ୍ଗା।
ପଡ଼ିବ।
ସବୁ କଥା ଥିଲେ ପାଲାରେ ହବ ନା?
ଆଉ ଯୋଉ
ଚତୁଷ୍ପଦୀ ବଙ୍କନିଧି ଦାସ।
କରନ୍ତୁ। ଦଶ।
ଗୋଳବାଇ ଘର।
ଘର।
ପରମୁ ଆସିବ ନା ପଦେ? ହଁ, କହିଲେ ସୋମବଦନା ସୁନ୍ଦରୀ, ଆଜି ମଙ୍ଗଳେ ତ ଯାଏ, ସୋମବଦନା ସୁନ୍ଦରୀ, ଆରେ ମଙ୍ଗଳେ ତ ଯାଇ, ସୋମବଦନା ସୁନ୍ଦରୀ, ବୁଧତା ତ ଧରେ ରେ ମୋଗୋଷଣ ଦହେ ଯାରେ ସୋମ ବଦନା ସୁନ୍ଦରେ, ଆରେ ମଙ୍ଗଳେ ତୁ ଯାଇ ସୋମବଦନା ସୁନ୍ଦରୀ। ବାଙ୍କା ଦାସ କହିଲେ।
କହିଲେ।
ସୋମ କହିଲେ ବାର ଆସିଲା ସୋମବାର।
ବାର।
ସୋମ କହିଲେ ମା ଚନ୍ଦ୍ର।
ଚନ୍ଦ୍ର।
ରାଜା କହୁଛନ୍ତି, ରେ ଚନ୍ଦ୍ରମୁଖୀ, ମଙ୍ଗଳରେ ଟିକେ ଚାହା।
ମୁଖୀ, ଚାହା।
ମଙ୍ଗଳ ବାର ଆସିଲା ଆଜ୍ଞା। ମଙ୍ଗଳ କହିଲେ ଶୁଭ।
ଶୁଭ।
ରେ ସୁନ୍ଦରୀ, ଟିକେ ଶୁଭରେ ଚାହିଁଲେ ବୁଧ ତାତ ଧରି ଐରି।
ଐରି।
ବୁଧ ବାର ଆସିଲା। ବୁଧ ହେଲେ ଦେବତା, ତାଙ୍କ ତାତ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରକୁ ଧରିଛନ୍ତି ଶିବ।
ଶିବ।
ଶିବଙ୍କର ଶତ୍ରୁ କନ୍ଦର୍ପ।
କନ୍ଦର୍ପ। ବାସ୍।
ରେ ସୁନ୍ଦରୀ, ଟିକେ ଶୁଭରେ ଚାହିଁଲେ କନ୍ଦର୍ପ ଦଶାଟା ମୋର ଦୂରୀଭୂତ କି ନାଇଁ?
ଚାହିଁଲେ ହବ। ହଁ।
ହେବ।
ଆଜ୍ଞା।
ଟିକେ ନାଚିବା ନା?
ନିଅନ୍ତୁ ଆଜ୍ଞା।
ଚାମର ଧାମ ସେମିତି ନାଚିଦେବି। ହଁ।
ଏଇଟା ଧରିଲେ ଭଲ ଲାଗୁଛି।
ତୃତୀୟ କ୍ଲାସରୁ ଆଜ୍ଞା ପୁରା ଯୋଉ କଳା।
କଳା।
ଆଗ ସଙ୍ଗୀତ ନାଚିଲି। ଯେତେବେଳେ ଖାଦ୍ୟ ଅଭାବ, ଆଜି କଥାବାର୍ତ୍ତା ହଉଥିଲୁ, ସେ ଭାଇ ଆମର ବାୟକ ଭାଇ, ତାଙ୍କ ନାଁ ଭାସ୍କର ଭାଇ, କହିଲେ ସୁଆଁଜ ଖାଇଛେ ଆମେ, ସାରୁ ତରକାରୀ ଖାଇଛେ, ୟା ତା ବିଲରୁ ଧାନ ଛିଡ଼େଇକି ଆଣିକି ଆଜ୍ଞା ଚୋରେଇକି ଗୋଡ଼ରେ ମକଚା ହବ, ସାଙ୍ଗେ ସାଙ୍ଗେ ଗୁଡ଼ିଆ ଘରକୁ ଯାଇକି ମୁଢ଼ି ପୁଞ୍ଜି ଆଣିକି ଖାଇଛୁ ଆଜ୍ଞା। ଏ ଜୀବନ ସବୁ ଲିଭେଇଛୁ ଆଜ୍ଞା। ଆଜିକାଲି ପାଲା ବାଲା ମାନୁନାହାନ୍ତି। ଟାଣ କହିଲେ କାହିଁ ରସ, ମୁଁ କ'ଣ ଆସି ଗଜପତି, ଆମକୁ ଏଇଆ ଦିଅ କହୁଛନ୍ତି। ପିଲାଟିରୁ କେତେ କଷ୍ଟ ସହିଛୁ ଆମେ ଆଜ୍ଞା। ମୁଁ ଆଗ ନାଚିଲି ତୃତୀୟ କ୍ଲାସରୁ ସଙ୍ଗୀତ। ଯେତେବେଳେ 30 ଟଙ୍କା 40 ଟଙ୍କା ସଙ୍ଗୀତ ନାଚର ମୂଲ୍ୟ, 5 ଟଙ୍କା 7 ଟଙ୍କା ଭାଗ ପଡ଼େ। 5 ଟଙ୍କା 7 ଟଙ୍କା ବେଳେ ମଧ୍ୟ 15 ଦିନ ଆପଣ ଚଳିବେ। ଏବେ 9000 10,000 ପାଲା ହେଲାଣି, କିନ୍ତୁ ପାଉନି। ଠିକ ନା ଆଜ୍ଞା?
ଠିକ ତ ଆଉ।
ଯେମିତି ପଇସା ବଢ଼ିଛି, ଖର୍ଚ୍ଚ ସେମିତି ବଢ଼ିଛି। ସେ ସମୟ କୁଆଡ଼େ ଚାଲି ଯାଇଛି। ମନେ ପଡ଼ିଲେ କାନ୍ଦ ଲାଗେ, କେତେ ଦୁଃଖ କଷ୍ଟ କରିକି ଆମେ ପାଲାକୁ ଆସିଛୁ ଆଜ୍ଞା। ଅଷ୍ଟମରୁ ହେଲି ପାଳିଆ। ବିଏ ପାସ୍ କଲା ପରେ 94 ମସିହାରୁ ଆପଣଙ୍କର ଭଳି ବାବାମାନେ କହିଲେ, ଭାଇମାନେ କହିଲେ, ଗଗନ ବାବୁ, ସ୍ୱର ପାଟି ତ ଅଛି, ପାଠ ପଢ଼ିଛ, କାହିଁ ଝାଞ୍ଜ ବାଡ଼ଉଛ, ଗାୟକ ହଉନ। ଏ ଆପଣଙ୍କ ମାନଙ୍କ କଥା ଲାଗି ଏ ଅଧମ ଚାମର ଧରିକି ଗାୟକ ହେଲା। ଆପଣମାନଙ୍କ ଆଶୀର୍ବାଦରୁ ଯାଉ 94 ମସିହାରୁ ମା ଗାଡ଼ି ଚାଲିଛି। ବିଡି ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ ସରିଲା, ଆଡ଼ମିଟ୍ କାର୍ଡ଼ ଘରେ, କିନ୍ତୁ ଗୋଟେ ପାଲା ପଡ଼ିଗଲା 1000 ଟଙ୍କା ଲେଖା ପାରିକୁଦ। ଆମ ଏପଟେ 400, ଏପଟେ 1000। ମୁଁ କହିଲି ଆଉ ଥରେ ଦେବା ପରୀକ୍ଷା, ଆଉ ପଳେଇବାନେ। 1000 ଟଙ୍କା ହେଲେ 140 ଟଙ୍କା ଭାଗ ମୋର। 10 ଦିନ କେତେ ହେଲାଣି? 1400 ଟଙ୍କା। ଆଉ ଥରେ ଦେବା ପରୀକ୍ଷା, ଆଉ 1400 ଟଙ୍କା ହେଲେ ମୁଣ୍ଡେ ପଇସା। ସେଇଠୁ ପ୍ରାଇଭେଟ୍ ବିଡି ବନ୍ଦ। ଭୋଗୁଛୁ ଆମେ, ଆଉ କ'ଣ କରିବା ଆଜ୍ଞା? ହଉ, ଆମେ ତ ପାଲାରେ ଆସିଲୁ, ଆମ ପିଲାମାନଙ୍କୁ ଆଉ ପାଲା ଶିଖେଇବୁ ନାହିଁ।
ନା।
ଆଉ ଏବେ ଯେ ପାଲା ଶିଖିବ, ବୋହୂଟିଏ ମଧ୍ୟ ଦେବେନି।
ଆଜ୍ଞା, ନା, ଦଉନାହାନ୍ତି ତ, ଏଇଠି ଅଛି ଆଜି ପର୍ଯ୍ୟନ୍ତ ବଳଦ ହେଇକି ଆଉ।
ଦଉନାହାନ୍ତି ଆଜ୍ଞା। ପଚାରୁଛନ୍ତି, କ'ଣ କରୁଛି ପୁଅ? ନା ପାଲା କରୁଛି। ନା ଏ ବୋପା ମା, ମୋ ଝିଅକୁ ସେ ପୋଷି ପାରିବନି।
ନା। ଏ ବୋପା
କିନ୍ତୁ ସେତେବେଳେ କ'ଣ ନା ଗାୟକ, ଏ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ମୋ ଝିଅକୁ ସେଇଠି ଦେବି।
ଦେବି।
ଆଉ ଅଛି ଭାଇ?
ଆଉ
ପରିବର୍ତ୍ତନ ଆଜ୍ଞା। ଯାହା ହଉ ବିଦଗ୍ଧ ମଣ୍ଡଳୀ, ଏତିକି ମା ଆପଣମାନଙ୍କର ମୁଖକୁ ଚାହିଁଲେ ଯୋଉ 4 ଘଣ୍ଟା ଭିତରେ ଆନନ୍ଦ ଆସେ, ୟାଠୁ ବଳିକି ଆଉ କିଛି ନାହିଁ।
ନାହିଁ।
ସେ ସଙ୍ଗୀତ ନାଚରୁ ଗୁରୁ ଶିଖେଇ ଦେଲେ।
ବେଶ।
ଏମିତି ଆଗ କିଶୋଭାଗ କୁଞ୍ଜ ମଦନ ମୋହନ ଚାଲିବ ଥ ନାଚ କୋସେନ ଟିକେ କରିବ, ଖାଲି ଏମିତି ଏମିତି ହଉଛ।
କିଶୋ ବାह ବାह।
ହଁ, ନାଚିବା ଟିକେ। ହଁ, ବାଙ୍କ ଦାସ ନାଟ ପଡ଼ିବ। କହିଲେ ଗୁରୁ ତୁ ନାରୀ ସମାଜେ ଗୁରୁ ତୋର ଦଶା ହେ,
ଗୁରୁତର ଦଶା ଗୁରୁତର ଦଶା
ଗୁରୁ ତୁ ନାରୀ ସମାଜେ ଗୁରୁ ତୋର ଦଶା ହେ,
ଗୁରୁତର ଦଶା ଗୁରୁତର ଦଶା।
ଶୁକ୍ର ଭଳି ଯାହି ଧରେ,
ଶୁକ୍ର ଭଳି ଚାହିଁ ଧରେ,
ସେ ତ ଶନି ଦଶା ଦହି ଯାରେ ସୋମ ବଦନା ସୁନ୍ଦରୀ, ଆରେ ମଙ୍ଗଳ ତୁ ଯାହି ଯା ସୋମ ବଦନା ସୁନ୍ଦରୀ।
ତଳକୁ ଗଳି ପଡ଼ିଥାନ୍ତା କଣ ଭାବୁଛ?
ଏମିତି ଥିଲା ଆଜ୍ଞା ସେତେବେଳେ। ବାଙ୍କ ଦାସ ଲେଖିଥିଲେ କାଟ ଥାଟ ନାଟ ଘୋଟ ପାଟ ମାଗେ ବିପ୍ର ବାଙ୍କା।
ବାଙ୍କା।
ନାଟ ନାଚୁଥିଲେ ଚତୁଷ୍ପଦୀରେ, ଆଉ ନାହିଁ।
ବେଶ।
ଯାହା ହଉ, ଗୁରୁତ୍ୱ ନାରୀ ସମାଜ, ଏ ସଂସାର ଯେତେ ନାରୀ, ହେ ସୁଦକ୍ଷିଣା, ତୁମେ ହେଉଛ ଶ୍ରେଷ୍ଠା।
ବେଶ। ହଁ। ଗରିଆନ।
ଗରିଆନ।
ବେଶ।
ଶୁକ୍ର ଭଳି ଚାହିଁ ଥରେ ଟିକିଏ କଣେଇକି ଚାହିଁଲେ, ଶୁକ୍ର ହଉଛନ୍ତି କଣା, ମୋ ଶନି ରୂପକ ଦଶାଟା କନ୍ଦର୍ପ ଦଶା ଦୂରୀଭୂତ ହବ ହେବ।
ବେଶ। ଚାହିଁଲେ। କଣା। ହବ। ଆହା।
ରବି ପ୍ରିୟା ପରି ପାଶେ ରହି ଅନୁକମ୍ପା ଦାସେ, ରହି ବାଙ୍କା ବୋଲେ ଗର ଗର ରମ ଘୋଟଟା ପଡ଼ିବ।
ଆହା, ଘୋଟ ଘୋଟ।
କୋଲା ବାଙ୍କା ବୋଲେ ଗର ଗର, ବାଙ୍କା ବୋଲେ ଗର ଗର, ଆରେ ଧର ସେନାରେ ଆରେ ମଙ୍ଗଳ